ଚାଲନ୍ତୁ, ଆଜି ହେଲା ଭାଇନାଙ୍କୁ ତ ତା ଭାଇ ଘଷି ଦେଉଛନ୍ତି ତାଙ୍କର। ଅନି ଭାଇ ଆମର ଘଷି ଦେଉଛି। ମୁଁ କହିଲି ଯାହା ଟିକେ ନନାଙ୍କୁ ଘଷି ଆସିବ। ମୋ ଘଷା ତ କାଟୁନି, ବାବୁ ନାହିଁ, ଘଷିଦେଲେ ସେ ଉଠିକି ଦୋକାନ ଯିବେ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଜଣା ନାହିଁ ଆଜିର ଦିନଟି କେମିତି କ'ଣ କଟିବ। ଆଶା ରଖିବି କି ଆପଣମାନଙ୍କର ଦିନଟି ଆଜି ବହୁତ ଶୁଭମୟ ହେବା ସହିତ ପ୍ରଭୁ ଭୋଳାନାଥ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆଉ ହଁ, ଜୀବନର ରାସ୍ତା ସେତିକି ସହଜ ନୁହେଁ ଯେତିକି ଆମେମାନେ ଭାବୁ। ଫିର୍ ବି ସେଇ ରାସ୍ତାରେ ଆମକୁ ଏକା ଏକା ଚାଲିବାର ଅଛି, ନୁହେଁ କି କାହାର ଭରସାରେ ଚାଲିବାର ଅଛି। ଜୀବନର ରାସ୍ତାକୁ ଆମର କିଛି ଖରାପ କାମ, ଖରାପ ବୁଦ୍ଧି, ଖରାପ ଚିନ୍ତାଧାରା ହିଁ କଣ୍ଟକପୂର୍ଣ୍ଣ କରେ। କିନ୍ତୁ ଯଦି ଆପଣମାନେ ସବୁବେଳେ ପଜିଟିଭ୍ ରହିବେ, ସକାରାତ୍ମକ ରହିବେ, ତେଣୁ ଆପଣମାନଙ୍କ ଜୀବନ ଦୁଃଖ ଆସିବ ସତ, କିନ୍ତୁ ସବୁ ଜିନିଷ ଗୋଟେ ଟାଇମ୍ ହିସାବରେ ଠିକ୍ ହେଇଯିବ। ଯେଉଁଟା ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ। ଲାଇଫ୍ରେ ବହୁତ ସାରା ସଂଘର୍ଷ ଆସେ। ସେଇ ସଂଘର୍ଷ ଭିତରେ ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ, ବହୁତ ସମ୍ପର୍କକୁ ହରାଇବା ପାଇଁ ପଡ଼େ, ବହୁତ ଦୁଃଖରେ ଭାଙ୍ଗି ପଡ଼ିବା ପାଇଁ ପଡ଼େ। ଫିର୍ ବି ଆମକୁ ଆହୁରି ଥରେ ଠିଆ ହେବାର ଅଛି, ଉଠିକି ଚାଲିବାର ଅଛି, ଆମକୁ ଆମ ଭବିଷ୍ୟତ ଦେଖିବାର ଅଛି, ତା ସହିତ ଆମ କ୍ୟାରିୟରରେ ବହୁତ ଆଗକୁ ଯିବାର ଅଛି। ଆଶା ରଖିବି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ମନୋରଞ୍ଜନ ହେବା ସହିତ ଆପଣମାନଙ୍କୁ କିଛି ଶିଖିବାର ଭିଡ଼ିଓ ରହିବ। ଜାଣିନି ଆଜିର ଦିନଟା କେମିତି କ'ଣ କଟିବ, କାହିଁକିନା ଯେମିତି ସବୁ ବ୍ଲଗ୍ରେ କହିଛି, ବ୍ଲଗ୍ କୌଣସି ସ୍କ୍ରିପ୍ଟେଡ଼ ନୁହେଁ। ତ ଆଶା ରଖିବି କି ଏ ଭିଡ଼ିଓଟା ନିହାତି ଭଲ ହେବ ଆଉ ଆପଣମାନଙ୍କ ମନକୁ ଛୁଇଁବ। ଚଳନ୍ତୁ ଦେଖାଯାଉ ଆଜିର ସମୟ ଗୁଡ଼ା କେମିତି କ'ଣ କଟୁଛି। ଯଦି ସକାଳର ମାହୋଲ କହିବି, ତାହେଲେ ସକାଳେ ଏବେ ମୁଁ ମୋର ଘର ଦ୍ୱାର ଓଳାଓଳି କରିସାରିଲିଣି। ରଶ୍ମିତା ତାର ବାସନ ମାଜି ସାରିଲିଣି। ଯେମିତିକି ଆପଣମାନେ ଜାଣିଛନ୍ତି, ବହୁତ ଜଲ୍ଦି ଉଠିକି ଟିକେ ବହୁତ ଜଲ୍ଦି କାମ ସାରୁଛୁ। ଆଉ ବାକି ଯାହା କାମ ଅଛି ତାକୁ ସବୁ ସାରି ସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା। ଆକ୍ଚୁଆଲି ବାରିପଟ ଓଳଉଥିଲି, ସେଇଆଡ଼ୁ ଦୌଡ଼ିକି ଆସିଲା। ମୋତେ ମାନେ ଯେମିତି ଗୋଟେ ମାଆକୁ ତା ଛୁଆ କୋଳେଇ ଦିଏ ମଣିଷ ଭଳିଆ, ସେମିତି ଆସିକି ମୋତେ କୁଣ୍ଢେଇକି ଧଇଲା ପୁରା। ମୋ କାଳୁ ସବୁଦିନ ସକାଳୁ ଏମିତି କରେ। ନେଲ, ଖାଇଦେଲ। ଏ ତାକୁ ଦେ, ତୁ ସବୁ ଖାଇଦଉଛୁ। ହାତ କାନାରେ ଟୋକା।
ମୁଁ ଜାଣିଛି ଆପଣମାନେ ବହୁତ ଶିକ୍ଷିତ ଆଉ ଜୀବନରେ ଆପଣମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। କିନ୍ତୁ ହଁ, ଏମିତି ବି ବହୁତ ମଣିଷମାନେ ଅଛନ୍ତି ଯେଉଁମାନେ ପଶୁମାନଙ୍କୁ ଜମା ବି ଭଲ ପାଆନ୍ତିନି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଥରେ ଏମାନଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇକି ଦେଖନ୍ତୁ। ଦେଖିବେ ମଣିଷମାନଙ୍କ ଭିତରେ ଆଉ ଏମାନଙ୍କ ଭିତରେ ତଫାତ୍ ବହୁତ ଅଧିକ। ମଣିଷମାନଙ୍କୁ ଯଦି ଆପଣମାନେ ଯଥେଷ୍ଟ ସ୍ନେହ, ଭଲ ପାଇବା, ଆଦର, ଟଙ୍କା ପଇସା ସର୍ବସ୍ୱ ଦେଉଛନ୍ତି, କିନ୍ତୁ ଆପଣମାନଙ୍କୁ ସେ ଅଧା ବାଟରେ ହାତ ଛାଡ଼ି ଦେଉଛନ୍ତି, ଠକୁଛନ୍ତି, ଆପଣଙ୍କୁ ମନେ ରଖୁନାହାନ୍ତି। କିନ୍ତୁ ଏମାନେ ସେମିତି ନୁହନ୍ତି। ଏମାନେ ସେମାନଙ୍କର ବହୁତ ଉର୍ଦ୍ଧ୍ୱରେ। ଯେଉଁମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ମୂଲ୍ୟ ବୁଝିଛନ୍ତି, ଯଦିଓ ଏମାନଙ୍କର ପାଟି ଫିଟେନି, ଏମାନଙ୍କ ପ୍ରକୃତ ଭଲ ପାଇବା କ'ଣ ଶିଖିବା ପାଇଁ ମିଳେ। ଆଉ ହଁ, ଆପଣମାନଙ୍କୁ ଅନୁରୋଧ କରି ରଖିବି, ଯେଉଁମାନେ ବି ଯେଉଁଠି ବି ଆପଣମାନେ ଅଛନ୍ତି, ଆପଣମାନେ ସମସ୍ତେ ଜୀବକୁ ଭଲ ପାଆନ୍ତୁ। ଆଉ ହଁ, ଭଗବାନଙ୍କ ହୃଦୟ ସହିତ ଯଦି ଯୋଡ଼ି ହେବା ପାଇଁ ଚାହାନ୍ତି, ପ୍ରତ୍ୟେକ ଜୀବକୁ ସ୍ନେହ କରିବା ଶିଖନ୍ତୁ। ଯେମିତିକି ସେମାନଙ୍କୁ ସେଠି ଗେଲ ଆଦର ଟିକେ କରିକି ଆସିଲା ପରେ, ତାପରେ ମୋର ବହୁତ ସାରା ଲୁଗାପଟା ପଡ଼ିଥିଲା, ଯେଉଁଟାକ ମୁଁ ଏବେ ଚଉତିଆ ପାଇଁ ପଳେଇ ଆସିଲି। କାହିଁକିନା ଏବେ ଯେହେତୁ ମୋତେ ମନ୍ଦିର ଯିବାର ନାହିଁ, ତ ଅଲଗା ଯେଉଁ କାମ ଗୁଡ଼ା ଘରେ ଅଛି ସେଗୁଡ଼ା ମୁଁ ଚେଷ୍ଟା କରୁଛି ସାରିଦେବା ପାଇଁ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ସେତେବେଳେ ବ୍ଲଗ୍ ଯେତେବେଳେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଆପଣଙ୍କୁ ନିହାତି ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଏଡ଼ିଟିଂ କଲାବେଳେ ବି ମୋତେ ସେତିକି ଭଲ ଲାଗିଛି। ହଁ, ଆଜିର ଷ୍ଟାର୍ଟିଂରୁ ଆପଣମାନେ ଦେଖିଥିବେ ରଶ୍ମିତା ଦିଦି ଅନିଭାଇର ଝଗଡ଼ା, ପାଟିତୁଣ୍ଡ ଯାହା ବି, ଯଦିଓ ସେଇଟା କ୍ୟୁଟ୍ସା ଲାଗେ, ଫିର୍ ବି କେଉଁଠି ନା କେଉଁଠି ଇରିଟେସନ୍ ଲାଗେ। ତେଣୁ ଆପଣମାନେ ଭିଡ଼ିଓକୁ ଯଦିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଆପଣମାନେ କିଛି ବୁଝିପାରିବେ। ଚଲନ୍ତୁ ଶେଷ ଯାଏଁ ଯିବା ଭିଡ଼ିଓରେ।
ଆରେ ମାଡ଼ ଗୋଟେ ହଉଛ? ହଁ, ଅତିରୁ ଇତି। ଆରେ ସେ କବାଟ କଣ ବସିକି କଣ ମାରୁଛୁ ରଶ୍ମିତା?
ବାଜିବ ନା ଦିଟା ବାଜିବ? ଗୋଟେ ବାଜିବ, ଦିଟା ବାଜିବ, କହିଦେଲେ ସକାଳୁ।
ଆଲେ ହେ, ତମେ ଛୋଟ ପିଲା ହେଇଛ। ହାଇ, ଆରେ ଇଏ କଣ? ଆଉ ଏଇ କଥାରୁ ନା ଥଟ୍ଟାରୁ ନା ତମର ଲାଗିଛି ଏଠି ତିଳରୁ ତାଳ। ଏମିତି ହେବେ ହେବେ ଥଟ୍ଟା ମଜା ହେଇ ହେଇ ଜୋର ଜୋର ବାଡ଼ିଆ ଗୋଟା ହେଇକି ଚୁଟି କଥା ହେଇଛି। ଆଉ ଇଏ ଅନିର ରଶ୍ମିତାର ନୁହଁ, ସେ ତାକୁ ଚାର୍ଜରରେ ବାଡ଼ଉଛି, ସେ ତାକୁ ପାନିଆରେ ବାଡ଼ଉଛି। ବାଡ଼ିଆ ବାଡ଼ି ହେଇ ହେଇ ମାନେ ଅନି ରାଗିଗଲାଣି ଦେଖି। ଆରେ କଣ? ହଁ ହଁ, ଆଲେ କଣ ଯେ? ଆରେ ଆରେ, ଇଏ କଣ? ଏ ତା ପିଲାମାନେ କିନା ହସୁଛନ୍ତି ବାପା ମାଡ଼ ଗୋଟେ ଦେଇକି।
କୁକୁର କାମୁଡ଼ି।
କଣ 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 ଯେ?
ତୁ ତ ଆଗ ଆରମ୍ଭ କଲୁ।
ମୁଁ ଆରମ୍ଭ କରିଛି।
ଆଉ କିଏ ଆରମ୍ଭ କଲା? ଦୋକାନ ଯା। ଏନା ସେଠୁ ଇତିରୁ ଅତିରୁ ଇତି ଏନା ହବ। ଆରେ ମାନେ ତମକୁ ଓଡ଼ିଆ ବୁଝିପାରୁନ? ପିଲାଟା ମୁଁ ଡାକୁନୁ ଅନାଇଲେ। ଏଇ ଆରେ ନୃଶଂସ। ଆଲୋ ହେଇ, ଥଟ୍ଟା ମଜାରୁ କୋଳି ହେଇଗଲି ଜୋରିଆ ହେଲା ଥଟ୍ଟା ମଜାରେ। ଏ ପାଟି କରନା। ଥଟ୍ଟା ମଜାରୁ ସେ କ'ଣ ରଶ୍ମିତା ଅନିକି କହିଲା କି ଯା ତୋ ବାପାକୁ ବାଡ଼େଇବୁ ଯୋଉ କ'ଣ ପାନିଆରେ। ସେ ବାପା ସେ ତ ବାଡ଼େଇଲେ କି ତୁ ଆଗ ବାଡ଼େଇଲୁ ପୁରା? ସେ ତ ବାଡ଼େଇଲା, ତୁ ବାଡ଼େଇଲୁ? ସେ କ'ଣ ପାନିଆରେ କ'ଣ ଠୁକୁରୁ ଠୁକୁରୁ ମାନେ ଲାଗୁଥିଲେ ଥଟ୍ଟା ମଜାରେ। ଏ ମା, ଥଟ୍ଟା ମଜାରେ ମୋତେ ସାହେବ ଆସିକି ଡାକିଲେଣି, ବୋଉ ଆସ ଜଲ୍ଦି, ବାଡ଼ିଆ ବାଡ଼ି ହେଇଗଲେଣି। ମୁଁ କହିଲି ସିନା ଥଟ୍ଟା ମଜାରେ, ମୁଁ ଦେଖିଲି ତ ତାଙ୍କର ଥଟ୍ଟା ମଜା ହଉଥିଲେ ବୋଲି ମୁଁ ତାଙ୍କ କବାଟ ଆଉ ଯାଇ ଆଣିକି ପଳେଇ ଆସିଲି। ହେଲେ ହଉ ହଉ, ଥଟ୍ଟା ମଜା ହଉଛନ୍ତି ହଉଥାନ୍ତୁ। ଏ ମା, ଥଟ୍ଟା ମଜାରୁ ପୁରା ଜୋରିଆ ଜୋରିଆ ପାଟି କଲେଣି। ଆଉ ରଶ୍ମିତା ଦିନ ଯାକ ଦିନ ତମାନ ଆଜି କଳି କରିବ ରଶ୍ମିତା। କିଏ ମାଇଲା? ବାବା ଆଗ ମାଇଲା ବୋଉ ମାମାକୁ ନା ମାମା ଆଗ ମାଇଲା? ସତ କହିବୁ, ମିଛ କହନା। କିଏ କାହାକୁ ଆଗ ମାଇଲା? ମୁଁ ଦେଖିଛି ତ ମାମା ଟିକେ ଆଗେ ଯୋଉ କୁନୁକୁ କହିଲା ଯା ବାପାକୁ ବାଡ଼େଇବୁ ଏଥିରେ କୋଉଥିରେ ତ ପାନିଆରେ ହେଲା। ତୁ କିଏ ମାମା ମାଇଲା ଟିକେ ଆଗ ବାପାକୁ ପାନିଆରେ? ହଁ, ତୁ ସଫା ସବୁ ଜାଣିଛୁ, ଜାଣିନୁ? ଭଲ ଲାଗିଲା ଡାକିବାକୁ ପଳେଇ ଆଇଲୁ, ଜାଣିନି, ମିଛ କଥା କହୁଛି ତୁ। ସେଇଥିପାଇଁ ମତେ ଏତେ ଜୋରେ ଡାକିବାକୁ ଗଲୁ? ହଁ, ମୁଁ ଭାବୁଛି ତ ବାବା ମାମା ସିନା ଥଟ୍ଟାରେ ହଉଛନ୍ତି ବୋଲି ମୁଁ ସେ ଯୋଗୁ ଯାଉନି। ମୁଁ କହୁଛି ହଉ ସେ ହଉଥାନ୍ତୁ, ଆମର ଆରି ଏପଟରେ ସେ ତାଙ୍କର ଖେଳୁଥାନ୍ତୁ ସେପଟେ। ଏ ମା, ତାପରେ ଇଏ ମୋତେ କହିଲା ନାଇଁ ନାଇଁ ତୁ ଆସେ। ମୋତେ ହାତକୁ ମୋତେ ଝିଙ୍କିକି ନେଇକି ଗଲା ବେଳକୁ ଏ ମା ମାଣ୍ଡିଆ ବାଡ଼ି ସତରେ ଲାଗିଯାଏ। ଛୋଟ ପିଲାଙ୍କ ଭଳିଆ ଶଳା ଦିଟା ପିଲା ଜନ୍ମ କରି କେମିତି ହଉ ହୁନ୍ତି ଦିଟା ବୁଦ୍ଧି ସୁଦ୍ଧି। ଚାଲ ଚାଲ ଚାଲ, ଜଲ୍ଦି ଖୁଆଇଦେବି, ଚାଲ, ଟାଇମ୍ ହେଲାଣି ତ, ଟ୍ୟୁସନ୍ ଟାଇମ୍ ଆଣେ ଚାଲେ।
ଚାଲନ୍ତୁ, ଏବେ ସବୁ କାମ ସରିଲା ପରେ ମାଛମାନଙ୍କୁ ଆସିଗଲି ଖାଇବାକୁ ପକାଇବା ପାଇଁ। ଆଉ ଏ ମାଛ ଗୁଡ଼ା ହେଲା ଆକ୍ଚୁଆଲି ଆମ ଘରେ ହିଁ ଏଗୁଡ଼ା ସବୁ ଜନ୍ମ ହେଇଥିଲେ, ତ ବହୁତ ବଡ଼ ବଡ଼ ଏବେ ହେଇଗଲେଣି। କେତେ 70ଟା କେତେଟା ଜନ୍ମ ହେଇଥିଲେ ଏଇ କଲରିଂ ଫିସ୍ ହେଲା, ଏବେ ସବୁ ବଡ଼ ହେଇଗଲେଣି। ଦେଖନ୍ତୁ, ଏ ସବୁ ତକ ଜନ୍ମ ହେଲା ଛୁଆ। ଆଉ ଏବେ ରିସେଣ୍ଟ ମଧ୍ୟ ଜନ୍ମ ହେଇଛନ୍ତି, ଯେଉଁଗୁଡ଼ା ଘରେ ଅଛନ୍ତି। ସେ ଟିକିଏ ବଡ଼ ହେଇଗଲା ପରେ ତାପରେ ସେ ତାଙ୍କର କେଉଁଠି କ'ଣ ବ୍ୟବସ୍ଥା କରିବ ହେଲା। ତ ସେ ବହୁତ ମାଛ ପ୍ରିୟ, ଆପଣମାନେ ଜାଣିଛନ୍ତି। ଆଉ ଟିକେ ପକା ପକା। ମିନିମମ୍ ଆମ ଘରେ ସବୁ ମାଛ ମିଶେଇକି ମିନିମମ୍ ମୋତେ ଲାଗୁଛି କି 200 ପାଖାପାଖି ମାଛ ଥିବେ ଆମ ଘରେ। ହେଲା, ବହୁତ ପଇସା। ଏ ବୋଉ, ଏତେ ନୁହଁ, ମରିଯିବେ ଅକାରଣେ, ଆମକୁ ବାକି ରଖିବନି ଆସିଲେ। ସେତିକି ତାର ଯେତିକି ଖାଦ୍ୟ ଦରକାର ନା, ମାରି ପକେଇବା ଆଇଲେ। ପ୍ରତି 5 ମିନିଟରେ ବୁଝୁଛି ଖାଲି ମାଛ କେମିତି ଅଛନ୍ତି, ମାଛ ମରିନାହାନ୍ତି। ତ ତାର ମାଛ ବହୁତ ପ୍ରିୟ। ତାର ବି ଡ୍ରିମ୍ ଅଛି ମାଛମାନଙ୍କୁ ନେଇକି କିଛି ଗୋଟେ କରିବ ବଡ଼ ହେଲେ, ଯେତେ ଯାହା ଯାହା ଚାକିରି ବାକିରି ଯଦି ଭଗବାନଙ୍କ ଆଶୀର୍ବାଦରୁ କରେ, କିନ୍ତୁ ତାପରେ ବି ସେ ମାଛମାନଙ୍କ ପାଇଁ ସାୟଦ କିଛି ଗୋଟେ କରିବ, ସବୁବେଳେ କହୁଛି ହେଲା।
ତ ସେଇଠି ସେଇ ଦୁଇ ଜଣଙ୍କର ଝଗଡ଼ା ପରେ ରଶ୍ମିତା ଆଉ କହିଲା ମୁଁ ସାହେବ ଶୁକରଙ୍କୁ ଖୋଇବିନି। ତ ମୁଁ କହିଲି ମୁଁ ଯାଉଛି ଖୋଇଦେବି, କାହିଁକିନା ସେ ରାଗିଲା ମାନେ ସେ ଆଉ ଖୋଇବନି। ତ ଏଇଥିପାଇଁ ତରତର ହେଇକି ସେମାନଙ୍କୁ ଖୋଇଲି ଏତେ ଜଲ୍ଦି, କାହିଁକିନା ସାହେବର 9ଟାରେ ହେଉଛି ଟ୍ୟୁସନ୍। ସେ ଖାଇଲେ ଜଲ୍ଦି ଟ୍ୟୁସନ୍ ଯିବ, କାହିଁକିନା ଆଜିକି 20 ଦିନ 21 ଦିନ ପାଖାପାଖି ହେଲାଣି ସେ ଟ୍ୟୁସନ୍ ଯାଇନି। ଆଉ ଯେଉଁଥିପାଇଁ ମୋତେ ବି ଟେନସନ୍ ହେଲାଣି, କାରଣ ପାଠ କିଛି କ'ଣ ଭୁଲିଯିବ। ତାପରେ ଆପଣମାନଙ୍କୁ ଯେମିତି ଭଲ ଲାଗେ ଠାକୁର ପୂଜାର ଭିଡ଼ିଓ, ତ ସେଥିପାଇଁ ରଶ୍ମିତା କହିଲା ନାନୀ ମୁଁ ବି ପୂଜା କରୁଛି, ତୁମେ ଟିକେ ଭିଡ଼ିଓ ବନେଇ ଦିଅ, ସମସ୍ତଙ୍କୁ ଦେଇଦେବ, କାହିଁକିନା ଆପଣମାନଙ୍କର ଭାବ ଆପଣମାନଙ୍କର ଭକ୍ତି ଯୋଡ଼ି ହେଇଛି ଏଇ ପୂଜାରେ। ତେଣୁ ନିହାତି ମୁଁ ସେଇଟା କେମିତି ସ୍କିପ୍ କରିଯିବି? ମୁଁ ଚାହିଁଲି କି ହଉ ଠିକ୍ ଅଛି, ରଶ୍ମିତା ତ ପୂଜା କରୁଛି, ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ହଁ, ଯେହେତୁ ରଶ୍ମିତାର ଠାକୁରଙ୍କୁ ଟିକେ ପୂଜା କରିବାର ଅଭ୍ୟାସ ନାହିଁ, କେଉଁଠି ନା କେଉଁଠି ଟିକେ କମି ରହିଯିବ, ତେଣୁ ଆପଣମାନେ ସେଇଟାକୁ ଟିକେ ଅଣଦେଖା କରିଲେ ଭଲ ହେବ। କାହିଁକିନା ଯଦିଓ ତା ପୂଜାରେ କମି ରହିଯାଇଥାଇପାରେ, କିନ୍ତୁ ମୋତେ ଲାଗୁନି କି ତା ମନରେ ଭକ୍ତିରେ କମି ଥିବ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ଭକ୍ତିରେ ପୂଜା ବିଧି ସେମାନେ ଠିକ୍ସେ ନ ଜାଣିଥିଲେ ବି ତାଙ୍କ ମନରେ ବହୁତ ଭକ୍ତି ଥାଏ, ଆଉ ଯେଉଁଟାକି ଭଗବାନ ଗ୍ରହଣ କରନ୍ତି। ଆଶା କରିବି ମୋ ରଶ୍ମିତାର ଭକ୍ତିକି ଭଗବାନ ଗ୍ରହଣ କରନ୍ତୁ, ଆଉ ତା ଜୀବନର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ, ପ୍ରତ୍ୟେକଟି ଆଶା କରିଥିବାକୁ ତାର ପୂରଣ କରନ୍ତୁ, ଆଉ ତା ସ୍ୱାମୀକୁ ସବୁବେଳେ ସହାୟ ହୁଅନ୍ତୁ, ତା ଛୁଆମାନଙ୍କୁ ସବୁବେଳେ ସହାୟ ହୁଅନ୍ତୁ, ଆଉ ତାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଚାଲନ୍ତୁ, ଆଜି 20-21 ଦିନ ପରେ ଆଜି ସେ ଟୋକା ଟ୍ୟୁସନ୍ ଯାଉଛି ହେଲା। ଏପର୍ଯ୍ୟନ୍ତ ଟ୍ୟୁସନ୍ ଯା ଯା ବୋଲି ଗଲାନି, କହିଲା ମୋତେ ବୋଉ ଛାଡ଼ିବାକୁ ଗଲେ ମୁଁ ଯିବି। ମୁଁ କହିଲି ହଉ ଚାଲେ। ମୁଁ ଗାଧେଇକି ଆସିଲି, ଯାଇକି ଟିକେ ଲଗା ପିନ୍ଧା ହେଲି। କାଲିଠୁ ତ କିଛି ଲଗା ପିନ୍ଧା ହେଇନି ଯେ ମୋତେ ଭଲ ଲାଗୁନି ଟୋଟାଲ୍ ହେଲା। ତ ଲଗା ପିନ୍ଧା ହେଲି, ତାପରେ ମୁଁ ତାକୁ ଯାଉଛି ଟିକେ ଟ୍ୟୁସନ୍ ଛାଡ଼ି ଦେଇକି ଆସିଲା ପରେ ଘରେ କ'ଣ କାମ ଅଛି ଦେଖିବା। ଖରା ଯାଇଛି, ଭୀଷଣ ଖରା ହେଲାଣି, ଭୀଷଣ ଖରା। ନାଇଁ ଯିବୁନୁ ନା, ପାଠ ପଢ଼ିବୁନୁ, ଗୋବର ଗୋଟେଇବୁ। ତ ଚାଲନ୍ତୁ, ସାହେବକୁ ଛାଡ଼ିକି ଆସିଲି, ଟିକେ ଚିଆ ସିଡ଼ ପାଣି ପିଇବି।
ତାପରେ ଟିକେ ହବ ଯଦି ବେଗୁନିଆ ଯିବି, କାହିଁକିନା ସେଠି ଯେଉଁ ଦର୍ପଣଟା ଯେଉଁ ଆମ ରୁମ୍ ଫ୍ରଣ୍ଟରେ ଥିଲା ନା, ତ ସେଇ ଦର୍ପଣଟା ନାହିଁ ଯେ ସେଠି ମାନେ ଜମା ମାନେ କିଛି କାମ କରିବନି। ଭାଇନା ଆଜି ସକାଳୁ ମୁଁ ଉଠିଲା ବେଳକୁ ଯାଇକି ଘର ଭିତରେ ଡ୍ରେସିଂ ଟେବୁଲ ପାଖରେ ସେଭିଂ ହେଉଛନ୍ତି। ମୁଁ କହିଲି ନାଇଁ, ଆଜି ଯାହା ବି ହଉ ମୁଁ ଯାଇକି ସେ ମିରରଟା ନେଇ ଆସିବି। ସେ ବାହାର ମିରର ନ ରହିଲେ ସବୁ ପ୍ରକାର ଅସୁବିଧା ହେଲା। ଏମିତି ହେଇକି ଠାକୁରଙ୍କର ବି ସବୁ ସରିଯାଇଛି। ମୁଁ ତ ଠାକୁରଙ୍କର କିଛି ଆଣିବିନି, ବାକି ଯେଉଁ ଜିନିଷ ଆଣି ହବ ନିହାତି ଆଣିଦେବି। ଏ ଖରାକୁ ଜମା ଯିବାକୁ ଇଚ୍ଛା ହଉନି। ଏକରେ ପେଟ ବି ଭଲ ଲାଗୁନି, ଯିବାକୁ ଇଚ୍ଛା ହଉନି, କିନ୍ତୁ ନଗଲେ ନ ଚଳେ। 3 ଦିନ 4 ଦିନ ହେଲା ଯିବି ଯିବି ହେଇକି ଜମା ଯାଇ ହଉନି। ରିକିକି ସାଙ୍ଗ କରିଛି, ମୁଁ କହିଲି ସାଙ୍ଗ ହେଇକି ଟିକେ ଯିବା, ଏକୁଟିଆ କ'ଣ ଯିବି। ଏଇଠି 24 ଗୁଡ଼ା ଗୋଟେ ସୁନ୍ତୁ ସୁନ୍ତୁ ହଉଛି, ଗୋଟେ ମାରିବି କାନ ଫାଟିଯିବ। କାଲିକି ବନ କ'ଣ କରିଛି, ମାନେ ମୋ ଖଟ ଉପରେ ବଇଛି, ମୁଁ ଖଟ ଉପରେ ବଇଛି, ମତେ କହୁଛି ମୋ ଫୋନଟା ସେଟା ଦେଖିଲୁ ଚାର୍ଜ ବଇଛି। ମୁଁ ଜାଣିପାରୁନି। ମୁଁ କହୁଛି ଆରେ କାଇଁ ଯେ, ଆରେ କୋଉଠି ଫୋନ୍ ଯେ, ଆରେ କାଇଁ ଯେ, ଦେଖୁନୁ ଚାର୍ଜ ଲଗେଇଛି, ଦେଖେ ଚାର୍ଜ ହେଲାଣି। ମୁଁ ଜାଣିପାରୁନି, ମୁଁ ଖାଲି ବୁଲୁଛି ଗଲା ଖଟ ଚାରିପିକି, କୋଉଠି ଫୋନ କଥା ମାମା ଫୋନ କଥା ଆଣିକି ପୁରା ଥୋଇଛି, କ'ଣ କରିଛି ଆଉ କହୁଛି ତୁ ଦେଖିପାରୁନୁ ହେଇଠି ମୋ ଫୋନ, ଏଇ ଯୋଉ ଟାଇଟ୍ ଏଡ଼ିକି ପିସ୍ ଧରିକି ନୁହଁ, କହୁଛି ମୋ I phone, ମୁଁ ତ ଚାର୍ଜ ବସେଇଛି। ମୁଁ ଗଲା ଖଟ ଚାରିପିଟି ବୁଲୁଛି ଆଉ। ଏଡ଼ିକି ଦୁଷ୍ଟ, ମାନେ ଶେଖର ସମସ୍ତଙ୍କଠୁ ପୁରା ହାଇଏଷ୍ଟ ଦୁଷ୍ଟ। ପ୍ରକାଶ ନାହାନ୍ତି, ମିଶିରି ଦିଅ କିଲେ। କ'ଣ ଭିଡ଼ିଓରେ କ'ଣ ପଠେଇଥିଲ ଡିଲିଟ୍ କରିବାକୁ? ଏ ମା, ତମ ଗାଁ ପିଲା ମତେ ଫୋନ୍ କରିଥିଲେ। ହଁ, କହିଲେ ସେମାନେ ଭାବିଛନ୍ତି ମୁଁ ସତରେ ମରିଗଲି। ମୁଁ ମରିବି, ତମ ଦୋକାନ ପୁଣି ସବୁ କିଏ ଖାଇବା? ପବ୍ଲିକ ଭଲ ଲାଗିଲାନି। ଆଉ ଏଇଠି ଭଲ ମିଶ୍ରି ଦିଅ ପ୍ରକାଶ, ପୁରା ଯୋଉ ଫାଇନ୍ ମିଶ୍ରିଟା ଦିଅ। ଚାଲନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଆସିଲି ବେଗୁନିଆରୁ। ଆଉ କୁହନ୍ତୁନି, ଆଜି ମାନେ ଜଲ୍ଦି ଟିକେ ଖରା ହେଇଯାଉଛି ବୋଲି ମୁଁ କହିଲି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। କିନ୍ତୁ ଜଲ୍ଦି ଗଲେ କ'ଣ ହେବ, ଯେହେତୁ ସେଟା ଗୋଟେ ବଡ଼ ମାର୍କେଟ, ସେଠି ସହଜରେ ଦୋକାନ ମାନେ 10ଟା 10:30 ନହେଲେ ଖୋଲିବନି। ତାପରେ ଦୋକାନ ଖୋଲିଲା, ବହୁତ ଖୋଜି ଖୋଜି ମିରର ପାରିଲି। ବାକି ୱାଲ୍ର ଫିକ୍ସ ମିରର ଥିଲା, ମତଲବ ସେ ଯେଉଁ କ'ଣ ମାନେ ପୁରା ଡ୍ରିଲ୍ ଫିଲ୍ କରିକି। ମୁଁ କହିଲି ନାଇଁ, ଏଠି ଆମର ଡ୍ରିଲ୍ ଫିଲ୍ କଲାବେଳକୁ କାହାକୁ ଗୋଟେ ଖୋଜିଲା ବେଳକୁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ବାକି ଯେଉଁ ମିରର ଥିଲା ସେ ମିରର ସେଟା ଟିକେ ବଡ଼ ଥିଲା କି ଏଇଟା ଟିକେ ଛୋଟ ହେଇଯାଇଛି, ମୁଁ ଜାଣିପାରୁନି। ତ ଚାଲନ୍ତୁ, ଫାଇନାଲି ଏଇ ମିରରଟା ନହେଲେ ଭାଇନା ଯାଇକି ଘର ଭିତରେ ପଶିକି ସେଭିଂ ହେଉଛନ୍ତି। ହେଲା, ମୋ ଦେହ ପୁରା ଚିଡ଼ିଗଲା ସକାଳୁ। ମୁଁ କହିଲି ନାଇଁ ନାଇଁ, ଯଦି କହିବି କ'ଣ କିଛି କିଛି ହେଇକି ରାଗିବେ, ହେଲା, ତେଣୁ ନ କହିବାଠୁ ବେଟର୍ କି ମୁଁ ଆଣିକି ଥୋଇଦେବି। ଆଉ ସେ ତାଙ୍କୁ ଯଦି କହିବି, ସେ କହିବେ ମୁଁ ବୁଲିଲେ ଯେ ମୋତେ ମିଳିଲାନି। ତ ମୁଁ ଯାଇକି ବୁଲି ବୁଲି ମାର୍କେଟ ସାରା, କୁହନ୍ତୁନି, 5 7ଟା ଦୋକାନ ଖୋଜି ଖୋଜି ପାଇଲି। ହେଲା, ଆଉ ଯଦି ଏଇଟା ଫାଇନାଲି ନ ମିଳିଥାନ୍ତା, ଆଉ ବାକି ପୁରା ଯେଉଁଟା ପୁରା ବଡ଼ ସର୍କଲ୍ ବାଲା, ଯେଉଁଟା ପୁରା ଡ୍ରିଲ୍ ହେଇକି ପୁରା ବେସିନ୍ ପାଖରେ ରହିଲେ ବହୁତ ହି ସୁନ୍ଦର ଦେଖାଯାଏ, ସେଇଟା ଆଣି ଦେଇଥାନ୍ତି। ବାକି ଯେତେ ଆମେ ଝିଅ ପିଲା ଦୁଇଟା ଯାଇଛୁ ଟେକିକି ଆଣିବା ପାଇଁ, ଇଏ ଖରା ଯେଉଁ ରେଟ୍ରେ ହେଉଛି। ତ ରିକି ବି ଯାଇଥିଲା, ସେ ତାର କ'ଣ କେଉଁ ଜବ୍ ଫବ୍ ପାଇଁ କ'ଣ ପକଉଛି, ତ ସେ ଦେଖିବା ପାଇଁ ଯାଇଥିଲା କମ୍ପ୍ୟୁଟରରେ କ'ଣ ତାର ମେଲ୍ ଫେଲ୍ କ'ଣ ଦେଖିବା ପାଇଁ ଯାଇଥିଲା। ବାକି ମୋର ଆଉ ଯେଉଁ ଠାକୁରଙ୍କର କିଛି କାମ ଥିଲା, ମାନେ ଘିଅ ଫିଅ ଟିକେ ନଥିଲା, ଠାକୁରଙ୍କର ଘେର ନଥିଲା, ହେଲା, ଏମିତି ହେଇକି ମୁଁ କହିଲି ନାଇଁ, ସବୁ ଜିନିଷ ଯାଇକି ଟିକେ ଆଣିଦେଇକି ପଳେଇ ଆସିବି, ତାପରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ହଉ, ଖରା ତ ହେଇଗଲାଣି। ବ୍ଲଗ୍ କେମିତି କ'ଣ ଆଜି ହେଲା ମୁଁ ତ ଜାଣି ବି ପାରିଲିନି। ହେଲା, ସେ ଷ୍ଟାର୍ଟ କରିଛି, ବାକି ଆଉ କ'ଣ ହେବ କହିପାରିବିନି। ଫିନାଇଲଟା ଝିଅ, ମୁଁ ଯେତେବେଳେ ଯାଏ ଗୋଟେ ଫିନାଇଲର ଗୋଟେ ଆଣିଥିବି, ଫିନାଇଲଟା ନିହାତି ଫିନାଇଲ। ମୋ ସାହେବ ପାଇଁ ଛତୁ ବି ଆଣିଛି। ଛତୁ କରନା, 4ଟା ବେଳକୁ।
ଆଳୁ ସିଝେଇଥିଲା ପାଇଁ ଖାଇଲା, ଆଳୁ ସିଝା ସେଉ ଖାଇଦବ।
ଆଉ ଭାଜି ଦଉନୁ ଦୁଇଟା ଛତୁ ଖାଇବୁ ସେ।
ଯୋଉଟା ଭାଜିଲେ ସିଏ ତ ପାଉଲି ଅଛି ସେ।
ହଁ, ଖାଆନ୍ତୁ, ଖାଇବେନି ପିଲା ଖାଇବେନି। କାହା ପାଇଁ ଏତେ ପରିଶ୍ରମ କରୁଛି? ସେଇମାନେ ତ ଖାଇବେ ପିଇବେ ମଣିଷ ହେବେ ବୋଲି ଏତିକି ପରିଶ୍ରମ ମୋର। ଆଉ କ'ଣ ମୋ ଜୀବନରେ କିଛି ନାହିଁ। ବାସ୍ ପିଲାମାନେ ଟିକେ ଭଲରେ ଖାଇ ପିଇକି ଗୋଟେ ଭଲ ଜୀବନ ବଞ୍ଚିଗଲେ, ଆଉ ତା ସହିତ ସେମାନଙ୍କ ପାଇଁକି ଟିକେ କେଉଁଠି କୂଳରେ ଲାଗିଗଲେ, ମୁଁ ଜାଣିବି ମୋ ଦାୟିତ୍ୱରୁ ମୁଁ ଓହରିଲି, ଆଉ ମୋର କିଛି ଦାୟିତ୍ୱ ନାହିଁ। ସେଣିକି ସେମାନେ ମୋତେ ପଚାରନ୍ତୁ ନ ପଚାରନ୍ତୁ, ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ଗୋଇଠା ମାରନ୍ତୁ। କ'ଣ ତୋ ପାଇଁ ସରପ୍ରାଇଜ, मशरूम लाया हूँ मैं तेरे लिए। ମୋ ଫୋନ୍, ମାଇ ନ୍ୟୁ ଫୋନ୍। ଚାଲ, ମୁଁ ସମସ୍ତଙ୍କୁ ଦେଖେଇବି। ହେଲା, ତ ଏଇଟା ହେଲା ମୋ ଫୋନ୍ର ନୂଆ କଭର୍।
ଆକ୍ଚୁଆଲି ରିକି ମୋତେ କହିଲା, ହଇଲୋ ବାଡ଼ି ଖାଇ, ତୁ ଗୋଟେ ୟୁଟ୍ୟୁବର, ତ ଫୋନ୍ରେ ଗୋଟେ ଭଲ କଭର ପକଉନୁ କହିକି ପାଟି କରିକି ମୋର ସେ ପୁରୁଣା କଭରଟା ଫୋପାଡ଼ି ଦେଲା। ମାନେ ଏଇ ଫୋନ୍ରେ ଯେଉଁ କଭରଟା ଥିଲା, ଏଇଟା ପୁରା ନଷ୍ଟ। ମୁଁ କହିଲି, ଆରେ କଭର କ'ଣ ହବ, ମୁଁ ତ 50 ଥର ଫୋନ୍ ଷ୍ଟାଣ୍ଡରେ ଲଗେଇବି, କାଢ଼ିବି। ତ ଇଏ ଗୋଟେ ଯେଉଁ ହାଇ, ପୁରା ହାଇ ଅଛି ନା, ଉପରକୁ ହେଇକି ଅଛି ଏଗୁଡ଼ାକ, ପୁରା ଶୋ ହେଇକି ଏଗୁଡ଼ାକ ନେବିନି ନେବିନି, କିନ୍ତୁ ବାଧ୍ୟ କରିକି ସେ ଟୋକି ମୋର ସେଇଟା ଫୋପାଡ଼ିକି ମୋତେ ଏଇ କଭରଟା କିଣିଦେଲା। କହିଲା, ଭାଉଜ, ତୁ ଏଇଟା କିଣି, ଏଇଟା ପକେଇଲେ ଭଲ ଲାଗିବ ବୋଲିକା। ହେଲା, କହିଲା କି ହେଲା। ମୁଁ କହିଲି, ହଉ ତାହେଲେ, ଏତେ କରିକି କହୁଛୁ ତାହେଲେ କିଣିଦେବି। ଆଉ ସେଠୁ ବାଧ୍ୟ ହେଇକି ଏଇଟା ପକେଇଲି, ଆଉ କ'ଣ କରିବି?
ତ ଚାଲନ୍ତୁ, ଏବେ ସମୟ ଆସିକି 4ଟା। ଆଉ ସେଠୁ ବେଗୁନିଆରେ ଆସିକି ଟିକେ ସୁନାଖେଳା ଯାଇଥିଲି। ହେଲେ ସୁନାଖେଳା ଟିକେ କାମ ଥିଲା, ତ ସୁନାଖେଳା ଯାଇଥିଲି। ଭାଇନା ଖାଇନାହାନ୍ତି, ଏଇ ବାହାରେ କହିଲେ ମୁଁ କେଉଁଠି ଖାଇବିନି, ଘରକୁ ପଳେଇବା। ହେଲା, ତ ଖାଇବେ ଆସିକି ଟିକେ ହେଲେ ଅଧଘଣ୍ଟା ଟିକେ ରେଷ୍ଟ ନେଇକି ଏବେ ଚାଲନ୍ତୁ ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇକି ଦେବା ଭାଇନାଙ୍କୁ। ହେଲା, ଭାଇନା ଏବେ ଦିନ ବେଳେ ଗୋଟେ ଥର ହିଁ ଭାତ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ସକାଳୁ ଯାହା ଟିଫିନ୍ ଖାଇଥିବେ ସେତିକି, ତାପରେ ଦ୍ୱିପହରେ ଗୋଟେ ଥର ଖାଇବେ, ସେଇ 2ଟା ବେଳକୁ ଗୋଟେ ଥର ଖାଉଛନ୍ତି। ଆଉ ନହେଲେ ରାତିରେ କିଛି ନାହିଁ, ଖାଲି କ୍ଷୀର ପିଇକି ଶୋଇପଡ଼ୁଛନ୍ତି। ସେ ଲୋକର ଖାଇବା ପିଇବା ନାହିଁ। ରଶ୍ମିତା ସେ ଯୋଉ କହିବ, ସେ କାହିଁ ଖାଉଛନ୍ତି ଭାଇନା, କାହିଁ ଖାଉଛନ୍ତି କେଜାଣି, ଭାତ ନ ଖାଇଲେ ଭଲ ହୁଅନ୍ତା। ମାନେ ଭୋକ କ'ଣ ସେ ଟୋଟାଲ ଜାଣିନାହାନ୍ତି, ଟୋଟାଲ ଖାଇବା ପିଇବା ନା କି ଘରେ କ'ଣ ହେଲା ନହେଲା, କ'ଣ ହେଉଛି, କେଉଁଠି କ'ଣ ଆସିଲା ଭଲ, କ'ଣ ଆଜି ଗୋଟେ ଜିନିଷଟା ବନା ଘରେ ଖାଇବା। ମୁଁ କେବେ ବି ଆସିଲିଣି 15 ବର୍ଷ ଲାଗିଯାଇଛି, ତାଙ୍କ ପାଟିରୁ ଶୁଣିନି। ତମେ ଯାହା ଦବ, ଯାହା ଦବ, ମତଲବ ଯାହା ତା ଦେଲେ ସେ ଖାଇଦେବେନି। ସେ ସିମ୍ପଲ୍ ଖାଇବା, କିନ୍ତୁ ଯାହା ଟିକେ ସେ ଯେମିତି ସାଧା ଡାଲି, ପୋଟଳ ଭଜା, ବାଇଗଣ ସେ କେବେ ଖାଇବେନି। ଆଉ କୋବି, ଫୁଲକୋବି, ବେସର ଜାତୀୟ ଜିନିଷ ଜମା ଖାଇବେନି। ଖାଇବା କଥା ନୁହଁ ତାଙ୍କର, ଖାଇବା ପିଇବା ଛଡ଼ା ନାହିଁ। ସେଇ ଯେତେବେଳେ ଆମିଷ ଖାଉଥିଲେ, କ'ଣ ଟିକେ ଆମିଷ ହେଲେ ଖାଉଥିଲେ, ସେସବୁ ବି ନାହିଁ। ଖାଲି ଗୋଟେ ବଞ୍ଚିବା କଥା, ଖାଇବା କଥା ବୋଲି ସେ ଖାଉଛନ୍ତି, ନହେଲେ ନାହିଁ। ହଉ ଚାଲନ୍ତୁ, ମୁଁ ତାଙ୍କୁ ଟିକେ ଖାଇବାକୁ ଦେଇଦିଏ। ମୁଁ କହୁଛି ସୁନାଖେଳାରେ ଖାଇଦିଅ ଯୋଡ଼େ, କହିଲେ କ'ଣ ପାଇଁ ଯିବି ମୁଁ ସେ ହୋଟେଲକୁ, ତ ଖାଉନି, ଜାଣି କେଉଁଠି ଖାଉନି ଆଇଁଷ ଫାଇଁଷ, କ'ଣ ପାଇଁ ମୁଁ ଯିବି? ମୁଁ କହିଲି ମୋତେ ବି ଭଲ, ମୁଁ ବି କାହିଁ ବାଧ୍ୟ କରିବି, ନ ଖାଅ, ଚାଲ ଧରି ଘରେ ଖାଇବା।
ତ ଚାଲନ୍ତୁ, ଏବେ ସମୟ ଆସିକି ଦେଖନ୍ତୁ ହେଲାଣି 5:30। ସେତେବେଳେ ନା ମାନେ ଲାଗେ ଖରା, ମାନେ ଏ କିଛି ବର୍ଷ ତଳେ ଲାଗେ ଏ ଖରା ଦିନଟା ବହୁତ ବଡ଼ ଆଉ ଦିନ ସରୁନି। ବିଶ୍ୱାସ କରନ୍ତୁ, ମୋତେ ଲାଗୁଛି ମାନେ ଶୀତ ଦିନ ଏବେ ଯେତିକି, ଖରା ଦିନ ବି ସେତିକି, କାରଣ ଏତେ ଜଲ୍ଦି ସମୟ ଗୁଡ଼ା ଚାଲିଯାଉଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ଯେଉଁ ହୋପ୍ରେ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି କି ହଁ ଆଜିର ବ୍ଲଗ୍ଟା ପୁରା କମ୍ପ୍ଲିଟ୍ କରିବି, କିନ୍ତୁ ବେଗୁନିଆରେ ଆସିବା ପର୍ଯ୍ୟନ୍ତ ମୁଁ ମାନେ ବ୍ଲଗ୍ ବନେଇବାର ସେ ଇଣ୍ଟରେଷ୍ଟ ଥିଲା, ବଟ୍ ସୁନାଖେଳା ପୁଣି ଯେଉଁ ଆହୁରି ଥରେ ପଳେଇଲି ଭାଇନାଙ୍କ ସାଙ୍ଗରେ, ଆଉ ସେତିକିବେଳୁ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। କେମିତି ଯେ ଆଜିର ବ୍ଲଗ୍ଟା କମ୍ପ୍ଲିଟ୍ କରିବି ମୁଁ ଜମା ଜାଣିପାରୁନି। ହେଲା, କେତେ ଟାଇମ୍ର କେତେ କ'ଣ ହେଇଛି ବ୍ଲଗ୍ ତ ଜାଣିନି, ବାକି ଯାହା ବି ହଉ ଯେମିତି ବି ହଉ ଚେଷ୍ଟା କରିବା ପାଇଁ ପଡ଼ିବ। ଯେମିତି ଆପଣମାନେ ଷ୍ଟାର୍ଟିଂରେ ଆଜି ଦେଖିଛନ୍ତି କି ରଶ୍ମିତାର ଅନିଭାଇର ଆଜି ପୁରା ମାନେ ସକାଳୁ ମାନେ ଇଙ୍ଗିତ ଥଟ୍ଟାରୁ ପୁରା ଜୋର ଜୋର ଝଗଡ଼ା ହେଇଗଲେ। ମୋତେ ତ ଆଜି ବହୁତ ହି ଡର ଥିଲା। ମାମା କରିଥିବ, ମୁଁ ଦେଖିନି, ଦେଖିଲୁ ସେ ଦାଣ୍ଡ ପାଖ ଆଡ଼େ। ସକାଳୁ କ'ଣ ହେଲେ ଇଙ୍ଗିତ ଥଟ୍ଟାରୁ ଭାଇ ପାଟିତୁଣ୍ଡ ହେଇଗଲେ। ମୁଁ ତ ଭାବିଲି ଦିନଟି ଯାକ ପ୍ରଭୁ ଆଜି ଆମ ଘରେ ବୋଧେ ପାଟିତୁଣ୍ଡ ହବ। ହେଲା, ତାପରେ ସେଠୁ ଅନିକି ସେଠୁ ମୁଁ ଫୋନ୍ କଲି, ଫୋନ୍ କରି ତ କହିଲେ ହଇରେ ପାଟିତୁଣ୍ଡ କରିବୁନୁ, କହୁଛି ସିଏ ମୋତେ ଆଗୁଆ ମାଇଲା। ମୁଁ କହିଲି ହଉ, ତୋରି ସ୍ତ୍ରୀ ଯଦି ତତେ ଇଙ୍ଗିତ, ଅବଶ୍ୟ ମୁଁ ଦେଖିଛି ରଶ୍ମିତା ତାକୁ ଥଟ୍ଟାରେ କହିଲା ଯା କୁନୁକୁ କହିଲା ଯା ଆଉ ବାବାକୁ ବାଡ଼େଇବୁ, ଯା ବାବାକୁ ବାଡ଼େଇବୁ, ସେ ବାଡ଼େଇଲା। ଆଉ ତାପରେ ସେଠୁ ତା ମୁଣ୍ଡ ତା ମନ କେତେବେଳେ କ'ଣ କେଜାଣି, ସେ ଟୋକା କ'ଣ ବୁଝେ। ମୁଁ କହିଲି ଆରେ ସେ ସ୍ତ୍ରୀ, ସେ ତୋ ସ୍ତ୍ରୀ, ତୋ ସାଙ୍ଗେ ସେ ଥଟ୍ଟାରେ ଲାଗିଲା, ସେ ସେଇ ଜିନିଷଟା ନ ବୁଝିକି ଭାଇ ସିଏ ତ ରାଗିଲା ମାନେ ତା ମୁହଁ ଟୋଟାଲ୍ ନାଲି ପଡ଼ିଯିବ, ମୁଁ ଜାଣିଯିବି ତା ମୁହଁ ଦେଖିଲେ। ଆଉ ତା ସିଏ ଯେଉଁଠୁ ରାଗିକି ନାଲି ପଡ଼ିଯାଇଛି, ଇଏ ଟୋକି ବି, ଇଏ ଟୋକି କାଳିଟିଏ ହେଲେ କହିଲା, ଇଏ ବି ରାଗିକି ନାଲି। ଆଲୋ ମୋ ସାହେବ ଭଲ କହୁଛି, କହିଲା ପାପା ଫାଷ୍ଟ ନୁହଁ ପାନିଆରେ ବାଡ଼ା ବାଡ଼ି, ତାପରେ ଚାର୍ଜରରେ ବାଡ଼ିଆ ବାଡ଼ି, ତାପରେ କବାଟରେ ଚିପା ଚିପି। କି ହସ, ମୁଁ କବାଟ କଣରେ ଚିପା ଚିପି। ତା ବାପାଙ୍କୁ କହିଲା ଆସିକି, ଆଉ ତା ପାପା ଆଜି ସେ କଥା ତାକୁ ଚାରିଥର ପଚାରିଲା, ତାର କ'ଣ ପାନିଆରେ ବାଡ଼ିଆ ବାଡ଼ି, ତାପରେ ଚାର୍ଜରରେ ବାଡ଼ିଆ ବାଡ଼ି, ତାପରେ କବାଟ କଣରେ ଚିପା ଚିପି।
ମାନେ ଅନି ନୁହଁ, କବାଟ କଣରେ ରଶ୍ମିତାକୁ ଧରିକି ଚାପୁଥିଲା, ଆଉ ସେଇଟା ଦେଖିଦେଇଛି। ଆଉ ମୁଁ ଯାଇକି ବୋଉକୁ ଡାକୁଛି, ବୋଉ ମୋତେ କହୁଛି, ହେ ଯା, ସେ ମିଛରେ ହଉଛନ୍ତି। ହେଲା, ଆଜି ଭାରି ଟେନସନ୍ ଥିଲି। ମୁଁ କହିଲି ଆଜି ଦିନ ଯାକ ବୋଧେ ଘରେ ପାଟିତୁଣ୍ଡ ହେବ। ଅନିକି ବୁଝେଇକି ଗଲି ଯେ ମୁଁ କହିଲି ପାଟିତୁଣ୍ଡ କରିବୁନୁ କି ଘରକୁ ଏଇନା ଯିବୁନୁ, ସେ ରାଗିଛି ଟିକେ ତୋ ଉପରେ, ହେଲା, ତେଣୁ କ'ଣ ହେବ, ଯୁକ୍ତିତର୍କ ହେଇଯିବ, ତମେ ଯିବନି, ମୁଁ ଘରକୁ ଆସିଲେ ତୁ ଯିବୁ। ସେ ଯାହା ମୋ ବୋଲ ମାନିକି ବେଶୀ ଘରକୁ ବି ଆସିନି, ସେ ତାର ରହିଲା। ତାପରେ ମୁଁ ଘରକୁ ଆସିଲା ପରେ ତାକୁ କଲ୍ କଲି, ମୁଁ କହିଲି ଘରକୁ ଏଥର ଆ, ମୁଁ ଆସିଲିଣି, ହେଲା। ତାପରେ ସେଠୁ ସେ ଯାଇକି ଆସିଲା। ତ ଏମିତି ହେଇକି ମାନେ ଚାଲିଛି, ଆଉ କ'ଣ କରିବା। ସେ ଆକ୍ଚୁଆଲି ଅନି ଭାଇ ଟିକେ କିଛି ଜିନିଷ ବୁଝିପାରେନି, ଫିଲିଙ୍ଗସ୍ ଯେଉଁ କହନ୍ତି, ମଣିଷ ଭିତରେ ଗୋଟେ ଫିଲିଙ୍ଗସ୍ ଥାଏ, ସେଇ ଜିନିଷଟା ନାହିଁ। ଆଉ ଏମିତି ଆଉ ଯେମିତି ଭାଇନାଙ୍କୁ ଧରନ୍ତୁ, ମୁଁ ରାଗିଲା ବେଳେ ଏଇ ଯେଉଁ ଥଟ୍ଟା ତା ସିଏ ଗୋଟେ ମାନେ କ'ଣ ଗୋଟେ ଭାବିଦିଏ। ଧର ସପୋଜ ଥଟ୍ଟାରେ ରଶ୍ମିତା କହିଦେବ ଟିକି ପୁଅକୁ, ଆଉ ତୁ କହ, ପୁଅକୁ କହ ତୁ ତମେ ମୋ ବାପା ନୁହଁ। ସେ ସିରିୟସ୍ କଥା, ହଁ ମୁଁ ପୁଣି ତା ବାପା ନୁହଁ, ମାନେ ସେମିତି ଟାଇପ୍ର ସେ ହେଲା। ଏମିତି ହେଇକି ତାପରେ ଆଜି ମାଇଣ୍ଡରେ ସକାଳୁ ହେଲା, ଆଜି ଆଉ ମୁଣ୍ଡଟା ବୋଧେ ଅପସେଟ୍ ରହିବ ମୋର, କାହିଁକି ନା ଦୁଇ ଜଣ କ'ଣ ଏମିତି ଝଗଡ଼ାଝାଟି ହେଇଗଲେଣି ସକାଳୁ। ଏଇଥିରେ ମାନେ ବେଳେବେଳେ ଯେତେବେଳେ ଭାବେ କି ଘର ଛାଡ଼ିକି କେଉଁଠି ଯାଇକି ଜବ୍ କରିବି, କ'ଣ ଗୋଟେ ଆଉ ଗୋଟେ କାମ କରିବି ଏକ୍ସଟ୍ରା ଇନକମ୍ ପାଇଁ, ମୁଁ ଭାବେ ବୋଉ ମୁଁ ସିନା ଯିବି, ଆଇଲା ବେଳକୁ ବାଡ଼ିଆ ବାଡ଼ି ହେଇକି ମରିଯାଇଥିବେ ଦୁଇ ଜଣ ଯାକ, ହେଲା। ପିଲା କ'ଣ ବାଡ଼ିଆ ବାଡ଼ି ହେବେ ଭାଇ ଭାଇ, ଇଏ ତ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ମାଡ଼ିଆ ବାଡ଼ି ମାରି ମରିଯାଇଥିବେ। ଖାଲି ଜଗି ଜଗିକି ମୋ ବେଳ ପଳଉଛି ଏମାନଙ୍କୁ, ହେଲା। ବିଲକୁଲ ଟଙ୍କା ଟିକର କାହାର ବୁଦ୍ଧି ନାହିଁ, ନା ରଶ୍ମିତାର ଅଛି ନା ଅନିର ଅଛି। ଆଉ ତାପରେ ରଶ୍ମିତାର ଥିଲେ ବି ରଶ୍ମିତା ବି କ'ଣ କରିବ, ସିଏ ତ ମୋ ବାଇନଟି ତ ତୁଚ୍ଛା ବୋକାଟେ ଓଲାଟେ, ହେଲା। ଏଇନା ତା ନନାଠୁ ବହୁତ ଗୁଡ଼ିଏ ସୋଦା ଖାଇଛି। 4ଟା ହେଲେ ଦେଖନ୍ତୁ, ଗୋଟେ ଭାଇନା ହେଲା 12ଟା 1ଟା 11ଟା ରାତିକି ଆସୁଛନ୍ତି। ଆସିଲା ପରେ ସେଠୁ କ'ଣ କରିବେ, ସକାଳୁ ପୁଣି ଦୋକାନ ଯିବେ। ସେ ଆସିକି ସେ ଦିନ 2ଟା 3ଟା ବେଳକୁ ଖାଇବେ। ତୁ ଟିକେ ତା ପୂର୍ବରୁ ଯାଇ ଦୋକାନ ଖୋଲି ଦିଅନ୍ତୁନି। ସିଏ ଯାଇକି ବାହାନା କରିକି ଆମ୍ବ ଗଛ ଆଡ଼େ ବୁଲୁଛି, ହେଲା। ଆମ୍ବ ତୋଳା ହେବ, ଆମ୍ବ ତୋଳା ହେବ, ଡେଲି କହୁଛି, ଆମ୍ବ କେଉଁ ଦିନ ତୋଳା ହେବାର ନାହିଁ ବୋଲି। ଆଜି ବହେ ସୋଦା ଖାଇଛି, ବହେ ସୋଦା ଖାଇଛି। ମୁଁ ବାଧ୍ୟ ହେଇକି ରୁମ୍ରୁ ପଳେଇଲି। ମୁଁ କହିଲି ଯାଉଛି ରନିକି ଫୋନ୍ କରି ଡାକି ଆଣିବି। ତ ଆପଣମାନଙ୍କୁ ଏଇସବୁ ଜିନିଷ କହିବାର ମାନେ ହେଲା କି ମୁଁ ସବୁ ଜିନିଷ ବାଲାନ୍ସ କରୁଛି, ଆଉ ମୋ ବାଲାନ୍ସରେ ହିଁ ସବୁ ଜିନିଷ ଡିପେଣ୍ଡ କରୁଛି। ମୁଁ ସେଥିପାଇଁ କହିବା ପାଇଁ ଚାହେଁ କି ଘରର ପ୍ରତ୍ୟେକ ସଦସ୍ୟଙ୍କୁ ଏଇଆ କହିବା ପାଇଁ ଚାହେଁ ବ୍ଲଗ୍ ଜରିଆରେ, ସବୁ ଘରର ସଦସ୍ୟମାନଙ୍କୁ, ଆମ ଘରର ବାଲାନ୍ସଟା ଜଣଙ୍କ ପାଖରେ ରହିବା କଥା ନୁହେଁ, ସମସ୍ତଙ୍କ ପାଖରେ ସେ ବାଲାନ୍ସ ରହିବା କଥା କି ଯଦି ଆଜି ମୁଁ ନ ରହିବି ତାହେଲେ ଏ ଘର କେମିତି ଚାଲିବ, ଏ ବାଲାନ୍ସ କେମିତି ରହିବ? କେହି ତ କାହାକୁ ବୁଝିପାରିବେନି। ମୁଁ ସିନା ସମସ୍ତଙ୍କୁ ସମସ୍ତଙ୍କ କଥା ନେଇକି ବୁଝଉଛି, ପହଞ୍ଚଉଛି, ଏଇଟା କେମିତି ହେବ? ତେଣୁ ମୁଁ ସେଇ ଜିନିଷଟା ସବୁବେଳେ ରଶ୍ମିତାକୁ ବୁଝାଏ କି ତୁ ବାଲାନ୍ସ କରିବୁ, ଯଦି ସିଏ ରାଗି ଯାଉଛି ତୁ ଥଣ୍ଡା ହେଇଯିବ। ହଉ, ମୁଁ ତ ଜାଣିଲି ମୋ ସ୍ୱାମୀଟା ଏମିତି, ତ ଟିକେ ମୁଁ ମୋତେ ଥୋଡ଼ି ନା ସେ କହୁଛି ନା କ'ଣ କହୁଛି ନା କିଛି ନାହିଁ। ଯଦି ଆମେ ଜାଣୁଛେ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଆମ ମଣିଷଟା ଏମିତି ଅବୁଝା ହେଉଛି, ତ ଆମେ ସେଠି ବୁଝିବା ଦରକାର, ଆମେ ଟିକେ ଡାଉନ୍ ହେଇଯିବା ଦରକାର। ଯାହା ହଉ, ଆଜି ଠାକୁରଙ୍କ ଦୟାରୁ ସେ ତାକୁ କିଛି ପାଟି କରେନି। ମୁଁ ତ ଭାବିଥିଲି ଆଜି ଯଦି ପାଟିତୁଣ୍ଡ କରିବେ ଦୁଇ ଜଣ ଯାକୁ ଆଜି ଗୋଟେ ବଢ଼ିଆ ପନିସମେଣ୍ଟ ଦେବି, ଯାହା ପୁରା ରାଗିକି ଥିଲି, ହେଲା। ତଥାପି କିଛି ହେଲାନି ଠାକୁରଙ୍କ ଦୟାରୁ। ଅନେକ ବୁଝାବୁଝି କରିକି ଦୋକାନ ପାଖରେ ମୁଁ ଗଲି। ବେଗୁନିଆ ଗଲା ପୂର୍ବରୁ ମୁଁ ବୁଝେଇ ଦେଇକି ଗଲି, ଜମା ତୋ ଘରକୁ ଯିବୁନୁ ମୋ ଧନ, ମୋ ସୁନା, ମୁଁ ଆଇଲେ ତୁ ଯାଇକି ଘରକୁ ଯିବୁ, ନହେଲେ ଜମା ଯିବୁନୁ। ମୁଁ ଆସିଲା ପରେ ହିଁ ସେ ଆସିଲା ଘରକୁ। ତ ରଶ୍ମିତା ଦେଖନ୍ତୁ, ଆଣିକି ଗୋଟେ ଭିଡ଼ିଓ ମତେ ଦେଖାଉଛି, ଦେଖି କିଏ ଦେଖୁଥିଲା ଭିଡ଼ିଓ, ମତେ କହୁଛି ନାନୀ, ମୁଁ କହିଲି କ'ଣ ନା ଦେଖ।
ହ୍ୟାଲୋ ଲିଜା, ଫାଇନାଲି ତୋ ପୁଅ ମିଳିଗଲା। ଦେଖେ, ତୋ ପୁଅ ମୋ ପାଖରେ ବଇଛି।
ଏ ସତରେ ମୋ ପୁଅ ଲୋ ସିଏ।
ମା ସେଇଠି ଅଛି, ଦେଖ ଆନୁ।
ଏ ଭାଇନା ଫୋନ କରୁଥିଲା, ଫୋନ କାଟିଥିଲି। ଏ ପ୍ରଭୁ, ଫୋନ କର, ଫୋନ କର, ଫୋନ କର, ମାରି ପକେଇବ ମତେ ନା। ଆଲୋ ସେ ଠିକ ମୋ ସେ ପିଲାଟି କିଏ ବା?
ପାଖରେ ବଇଛି। ହ୍ୟାଲୋ, କଣ କରେ? ତୋ ମା ସେଇଠି ଅଛି, ଦେଖ ଆନୁ। ତୋ ମା ସେଇଠି ଅଛି, ତୋ ମାକୁ ଡାକେ, ଡାକୁନୁ, କେଉଁ କହୁଛି ଦେଖେ। ତୋ ମା, ତୋ ପୁଅ ଖାଲି କହୁଛି ଖାଇ ଖାଇ ଅଣ୍ଡେଇ ହଉଛି, ମୁଁ ଦେଇପାରିନି ଲୋ ମା। ତୋ ପୁଅ କଣ ହଉଛି ଦେଖେ, ଦେଖେ, ତୋ ପୁଅ କି ଯାଉଛି ମୋ ପଛରେ ପଛରେ, କହୁଛି ମୋ ବୋଉ କୁଆଡେ ଗଲା? ମୁଁ କହିଲି ତୋ ବୋଉ ସିଆଡେ ଅଛି।
ମୋର ବଇଛନ୍ତି।
ଜଲ୍ଦି ଜଲ୍ଦି କଲ ଝିଅ, ତୋ ପୁଅକୁ କଣ ଛାଡି ଦଉଛି ବାହାରି ପଦାରେ, ଜଲ୍ଦି ଜଲ୍ଦି କହ।
Thank you, thank. ଏଇଟା ତ କାହା ମାନେ ସବୁ ଲିଜା ଲିଜା ଯେଉଁମାନଙ୍କ ନା ସାୟଦ ସେଇଟା ତ, କିନ୍ତୁ ମୋ ସହିତ ଏଇଟା ବହୁତ ରିଲେଟ୍ ହେଲା, କାହିଁକି ନା ସେ ଯାହାକୁ ପୁଅ ବୋଲି କହିଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ତାଙ୍କୁ ପୁଅ ବୋଲି ବି ମାନେ ସେମାନଙ୍କୁ, ମୋ ଛୁଆମାନଙ୍କୁ ବା ସେମିତି ମୁଁ ତାଙ୍କମାନଙ୍କର ବୋଉ ହେଇକି ଥାଏ। ବହୁତ ବହୁତ ଧନ୍ୟବାଦ ଭାଇ। ତାଙ୍କ ଆଇଡି ନା କ'ଣ? ସୁରାଟ ଟୋକା ଭାଇ, ବହୁତ ବହୁତ ଧନ୍ୟବାଦ। ଯେହେତୁ ମୋ ନାଁ ଲିଜା, ମୋ ସହିତ ଏଇ ଭିଡ଼ିଓ, ହଁ, ରଶ୍ମିତା ସେଥିପାଇଁ ଦେଖିବନି, ସେଇଥିପାଇଁ ମୋ ସହିତ ଏଇ ଭିଡ଼ିଓଟା ରିଲେଟ୍ କଲା।
ଏ ବୋଉ କିଲୋ, ସବୁବେଳେ ଏମିତି ହଉଛି। କଣ ଧରିଥିଲୁ? କଣ ଧରିଥିଲୁ?
ଚିଡ଼େ ମାଂସ ନାହିଁ, ସାରା ଦେହରୁ ଗୋଟେ ଟୋକା, ଏତିକି ରକ୍ତ ସେ ଦେହରୁ ବୁହାଉଛି, ଏତିକି ରକ୍ତ।
ଯାଉଛି ଆଳୁଟା ସିଝେଇ ଦେଇକି।
ଦେଖି ବୋଲୋ ତାର ଦେଖୁନାହାନ୍ତି।
କେମିତି ବୁଢୀ ଯାଇଛି ଲୋ ବୋଉଲୋ।
ବୋପା ମା
ସେପଟ ହାତ ସେପଟ ତା ବାପା ଗଞ୍ଜି ଆଉ ବି ନାହିଁ।
ରହ ରହ ଟିକେ ରହ ରହ। ଯେ ଟିଟି ଦିଆ ହେ ଆଙ୍କର ଟିଟି ଦିଆ ହେଇଗଲା। କାଚ କଣ ବୁଡ଼ିଲା କଣ ତୁମେ ସେ ଜାଣିଲେ ସିନା।
ସାହେବ କହୁଛି କାଚ, ମୁଁ ଦେଖିଛି।
କଣ ବୁଡ଼ିଲା କିରେ? କଣ ବୁଡ଼ିଗଲା?
କାଚକୁ ବାଡେଇକି ବାଟରେ ଗୁଣ୍ଡ କରିଦେଇଛନ୍ତି। ମୁଁ କହିଲି କାହା ଗୋଡରେ ତମରି ଦୁଆରେ ଭାଙ୍ଗିଛ, କାହା ଗୋଡରେ ବୁଡିବନି, ଆଉ ସଫା କରିଦଉନୁ ତୋ ବୋଉ ଗୁଡାକୁ। କହୁଛି ମୋ ଭାଇର ତ ସିଆଡେ ହାତ କଟି ଯାଇଛି, ତୁ ମତେ ଏଠି କହୁଛୁ ସଲା ବେପାର କରିବି, ମୁଁ ଏଠି କାଚ ବେପାର କରିବି ଓଳେଇକି।
କିଏ ସାହେବ?
ବଡ ଟୋକା କହୁଛି।
ଯୋଉ କାଚରେ ଇଏ କରିଦେଇଛି କି?
କାଚ ବା ଗୁଣ୍ଡ କରିଦେଇଛି ତମ ବାଟରେ କିନି। ଯିଏ ବି ଯୋଉ ଏଇ କୋଉ ମେଡିସିନ କାଚ, ସେ ବାଟରେ କିନି ଯିଏ ଯିବ ଯିଏ ଯିବ ତା ଗୋଡରେ ପୁରା ଗଳିବ ତମର।
କୋଉ କାଚ? ହଁ, ଦୁଷ୍ଟ। ଯାଉଛି ତାକୁ ପୋଛି ଦେବି।
ଏଆଡେ ବା, ଇଆଡେ ଇଆଡେ ଥରେ କୁଆଡେ
ଏ ଝିଅ, ଆକୁ ଚାପିକି ଥ, ମୁଁ ଦାଣ୍ଡ ପଟ ଓଳେଇ ଦେଇକି ଆସେ, ଆଉ କାହା ହାତରେ ଗୋଡ଼ରେ ବୁଡ଼ିଯିବ ପୁଣି ନହେଲେ।
ପୁଣି ଥରେ ଆସିଲେ।
ଆଜି ଝିଅ ଆଁ? ମରୁନୁ।
ହେ ପାଣିରେ ଖାଲି ଖେଳୁଛି।
ଯେତିକି ରକ୍ତ ଝିଅ ଏ ଦେହରୁ ବୁହାଉଛି, ସାରା କାଟିଲା, ସାରା ଦେହ ମୁଣ୍ଡ ସାରା। ସେଇଟା କଣ ଆଣୁଛୁ? ଗୋଟେ କୋଚରା କପଡ଼ାଟା ଆଣିକି ପିଲା ଘାରେ ଲଗାଉଛି ନା। ତୁ ଲୁଗାରେ ଚାପି ପାଇଲୁନୁ, ଗୋଟେ ପୋଚରା କପଡ଼ାରେ ଚାପିଛୁ।
ଆରେ ତ
ଏଟା କୋଉ କାଚ ଝିଅ?
ହେ ପା ମେଡିସିନ କାଚରେ ଏଡିଟେ ମୁଁ ଦେଖିଛି, ଧରିକି ଖେଳୁଥିଲା, ବାଡେଇ ଦେଇଛି ଏଇ ଟୋକା ତମରି। ଇଏ ହେ ପାଣିରେ ଖେଳୁଛି, ଏ ଟୋକାକୁ ବାଡେଇକି ନେଲି।
ଏରା ଦୁଷ୍ଟ ବାଳୁଙ୍ଗା ଦିଆରା, ବୋପା ଯେମିତି ବୋପା ଯେମିତି ବୋପା ଯେମିତି ବାଜ ବାଳୁଙ୍ଗା ପିଲା, ସେ ଦଶଟା ବାଳୁଙ୍ଗା।
ନାଇଁ, ଏ ଟୋକାଟା ସୁଧାରିଆଟା।
ସୁଧାରିଆ ତମେ ଜାଣିନ ଝିଅ, ଏଇ ହିଁ ବେଶୀ ରକ୍ତାକ୍ତ କରୁଛି ଦେହକୁ ସୁଧାରିଆ।
ସେ ରକ୍ତ ସାରୁଛି ଏଇ।
ଦେହରେ ସାରା ଚିଡ଼େଇ ମାଂସ ନାହିଁ, ରକ୍ତ ଗାଁ ଜାଗାରେ ବୁହାଇଲାଣି।
ଇଏ ପକେଇଦଉନା।
କେତେ କମ ସାଙ୍ଗସାଥି ରଖିଛି ଦେଖୁନୁ, କେତେ ଲୋକ ଆଇଲେ ମିଠା ବାବା ଆଳୁଚପ ନେଇକି ଦେଖିବେ ବୋଲି। ଖାଲି ହାତରେ କୁହା ଯାଉନ, ମୋ ପୁଅ ପାଇଁ ବରା ଆଳୁଚପ ପ୍ରୋଟିନ ଫୋଟିନ ନେଇକି ଆସିବା। କମ ସଖୀ ସଉତୁନି ତାର ଗାଁ ଜାଗାରେ ସାଙ୍ଗସାଥି ୟାର। ଯାଉନ, ଆରେ ଏଇ ପକୁଲି ଝିଅଟି ତୁ ଯାଉନୁ, ଆଣିକି ଆସିବୁ ଚୌକିଲେ ମୋ ପୁଅ ଖାଇବା। ତା ଦେହରୁ ରକ୍ତ ବୋହିଲା, ତା ବୋହୁ ଦେହରୁ ବୋହିଗଲା ବେଶୀ ରକ୍ତ, ତା ବୋହୁ ଖାଇବ ରକ୍ତ ହବ। ଏ ଗେଲି ପୁଅ, ଯା ବାପାକୁ କହ କାଦୁ ପିସା ପଠେଇ।
ହାତ
କଣ୍ଟ୍ରୋଲ ଖାଇଲା ସବୁ ଆଇନ ସାଙ୍ଗମାନେ ତାର ଦେଖିବାକୁ। କେମିତି କାଟୁଛି ହାତ, କେମିତି କି ଏମିତି ହାତ କଟ, କି ସୁନ୍ଦର ମୁହଁ ଲୋ, କି ମୁହଁ ସୁନ୍ଦର ମୁହଁ ଲୋ ତାର। ଦେଖୁନାହାନ୍ତି, ଭଗବାନ ଏଟାକୁ ଝିଅ କରିକି ଗଡ଼ୁ ଗଡ଼ୁ ଅକସ୍ମାତିଆ ପୁଅ କରିଦେଲା। କେମିତି କ'ଣ ହେଲା କହିଲୁ ଆଜ୍ଞା, କହିଲ କେମିତି କ'ଣ ହେଲା, କେମିତି ଇନସିଡେଣ୍ଟ ହେଲା, ହାତ କଟିଗଲା କେମିତି? ହଁ, କ'ଣ ହେଲା, କେମିତି ହାତ କଟିଲା କହିଲୁ?
ମୁଁ ଯୋଉ କାଚ ଖେଳିଦେଲି, ମୁଁ ଯୋଉ କାଚ ଗାଞ୍ଜୁଲି।
ଏବେ ତ ସନ୍ଧ୍ୟା ହେଲାଣି ଆଉ ରଶ୍ମିତା ଏବେ ପ୍ରଭୁଙ୍କୁ ସନ୍ଧ୍ୟା ଦେବା ପାଇଁ ଆସିବ ହେଲା। ମୁଁ ଏବେ ତ ଯେହେତୁ ତାଙ୍କୁ ପୂଜା ବି କରିପାରୁନି, ତ ମୁଁ ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳ ଏଇଠି ଆସିକି ଟିକେ ବସିକି ତାଙ୍କୁ ଚାହିଁକି, ପ୍ରଭୁଙ୍କୁ ଚାହିଁକି ଟିକେ ନାଁ ଜପ କରିଦେଉଛି, ତାକି ମୋତେ ଟିକେ ଶାନ୍ତି ମିଳୁଛି। ଆଉ ମିନିମମ୍ ଏଇଠି ନା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବସିବି, ପୁରା 7ଟା ବେଳକୁ ଯିବି। ଯେପର୍ଯ୍ୟନ୍ତ ସେ ଆଖିକି ଦେଖାଯାଉଛନ୍ତି ସେମିତି ଦେଖୁଥିବି ଖାଲି ବସିକି, କାହିଁକିନା ମନଟା ଟିକେ ଅସ୍ଥିର ହେଉଛି। ପ୍ରଭୁଙ୍କ ପାଖରୁ ମନ ଟିକେ ହଟିଲା ମାନେ ନା ମୋ ମନ ଭାରି ବିଚଳିତ, ମୁଁ ନିଜେ ଭାରି ଅସ୍ଥିର ହେଇପଡ଼ୁଛି, ମାନେ ବହୁତ ଚିନ୍ତାଗ୍ରସ୍ତ ହେଇଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଧ୍ୟାନ କରୁଛି, ତାଙ୍କୁ ଡାକୁଛି, ପୁରା ସବୁ ଠିକ୍ଠାକ୍। ଯଦି ତାଙ୍କଠୁ ଟିକେ ଦୂରେଇ ଯାଉଛି, ତାହେଲେ ମୋତେ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଚାହୁଁନି କଷ୍ଟ ପାଇବା ପାଇଁ ତାଙ୍କଠୁ ଦୂରେଇକି। ତ ଚାଲନ୍ତୁ, ସନ୍ଧ୍ୟା ସମୟଟା ଆପଣମାନେ ବି ସମସ୍ତେ ଟିକେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଆଉ ମୁଁ କରୁଛି, ମୁଁ କରିସାରିଲା ପରେ ଦେଖା ହେବା।
ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଜିର ଏଇ ବ୍ଲଗ୍ରେ ଏଇଟା ହେଲା ଲାଷ୍ଟ ଭିଜୁଆଲ୍, ମାନେ ରାତିର ଖାଇବା, ଯେଉଁଥିରେ କି ଆମେମାନେ ଖାଉଥିଲୁ ଭାତ, ଛତୁପାଗ, ଭେଣ୍ଡି ଆଳୁ ଭଜା, ଆମ୍ବ, ସଜନା ଛୁଇଁ, ତ ଏମିତି ବହୁତ କିଛି ଥିଲା ଖାଇବାରେ। ଆଉ ହଁ, ଭାତ ଖାଇବା ପାଇଁ ମନ ଯେତେ ମନା କଲେ ବି ମୋ ମନ କିନ୍ତୁ ମାନେନି। ଭାତ ଦେଖିଦେଲା ମାନେ ମୋ ମୁଣ୍ଡ ପୁରା କ'ଣ ହେଇଯାଏ, ଖାଇବା ପାଇଁ ଇଚ୍ଛା ହୁଏ। ଆଉ ମୁଁ ଜାଣିଛି ମୁଁ ଭାତ ଖାଇବା କେବେ ବି ଛାଡ଼ିପାରିବିନି, କୌଣସି ପରିସ୍ଥିତିରେ ବି ଛାଡ଼ିପାରିବିନି। ଆଶା ଖାଲି ଏତିକି କରିବି କି ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ। ପୁଣି ଆମେମାନେ କାଲି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସମସ୍ତଙ୍କୁ ଏତିକି ଅନୁରୋଧ, କମେଣ୍ଟ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେଟ୍ କରାଏ, ବ୍ଲଗ୍ ଦେବା ପାଇଁ ଇଚ୍ଛା କରାଏ। ତେଣୁ ପ୍ଲିଜ୍, ଯେମିତି ବ୍ଲଗ୍ ଦେବା ମୋର ପ୍ରତ୍ୟେକ ଦିନ କାମ।
ଯେଉଁମାନେ ମୋର ଡେଲି ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ କି ସମସ୍ତେ କମେଣ୍ଟ କରନ୍ତୁ, ତାକି ମୁଁ ଭିଡ଼ିଓ ବନାଇବା ପାଇଁ ଆହୁରି ଇଚ୍ଛୁକ ହେବି। ଧନ୍ୟବାଦ, ଶୁଭରାତ୍ରି।